ବିରତି ପରେ ସ୍ୱାଗତ। ହ୍ୟାଣ୍ଡବଲ୍ ଖେଳରେ ଗଞ୍ଜାମ ଜିଲ୍ଲାର ଖ୍ୟାତି ରହିଛି। ଏଠାରୁ ବହୁ ଖେଳାଳି ଓ ରେଫେରୀ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି। ଏହି ଖେଳ ପ୍ରତି ଯୁବପିଢ଼ିଙ୍କର ଆଗ୍ରହ ବଢ଼ୁଥିବାରୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଏହି ଖେଳ ସ୍ଥାନ ପାଇଛି। ହେଲେ ଚଳିତ ବର୍ଷ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ଏବେ ଖେଳକୁ ବାଦ୍ ଦିଆଯିବା ଘଟଣାକୁ ନେଇ ଖେଳାଳି ଏବଂ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, କ'ଣ ରହିଛି ଅସୁବିଧା, ସିଧାସଳଖ ଖଲିକୋଟ ମହାବିଦ୍ୟାଳୟ ପରିସରରେ ଅଛନ୍ତି ପ୍ରତିନିଧି ଆମର ଶକ୍ତିଧର ରାଜଗୁରୁ। ଶକ୍ତିଧର, ଖେଳ ପ୍ରତି ଏକ ନୂଆ ପ୍ରକାର ନୂଆ ଭାବରେ ଏହି ଖେଳକୁ ଖେଳ ପ୍ରତିଯୋଗୀଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଅଣାଯିବା ଦରକାର, କିନ୍ତୁ ବର୍ତ୍ତମାନ ଏହାକୁ ବନ୍ଦ କରିଦିଆଯାଇଛି। କ'ଣ ଅସୁବିଧା ରହୁଛି, କାହିଁକି ବନ୍ଦ କରିଦିଆଯାଇଛି, କ'ଣ ବର୍ତ୍ତମାନର ସମସ୍ୟା?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଖଲିକୋଟ ମହାବିଦ୍ୟାଳୟ ବା ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସରେ ଅଛୁ। ଯେମିତିକି ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଗତ 3 ବର୍ଷ ପୂର୍ବେ ରାଜ୍ୟ ସରକାର ଘୋଷଣା କରିଥିଲେ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ। ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଆରମ୍ଭ ହେବାଠାରୁ ଯେମିତିକି ଏହାର ସମସ୍ୟା ପିଛା ଛାଡ଼ୁନି ଏଇ ନୂତନ ବିଶ୍ୱବିଦ୍ୟାଳୟର। ଯଦିଓ ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ବିଭିନ୍ନ କଲେଜରେ, ବିଭିନ୍ନ ସ୍କୁଲ ସ୍ତରରେ ଯଦିଓ ହ୍ୟାଣ୍ଡବଲ୍କୁ ପ୍ରୋତ୍ସାହନ ଦିଆଯାଉଛି, ପିଲାଙ୍କୁ ଖେଳରେ ଆଗକୁ ଯିବା ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି ଏବଂ ବିଭିନ୍ନ ଟୁର୍ଣ୍ଣାମେଣ୍ଟର ମଧ୍ୟ ଆୟୋଜନ କରାଯାଉଛି, କିନ୍ତୁ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଆରମ୍ଭ ହେବାଟା ପରଠାରୁ ହିଁ ଏଠାରୁ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ପଠାଇବା ପାଇଁ ବା ଖେଳ ଆୟୋଜନ କରିବା ପାଇଁ କର୍ତ୍ତୃପକ୍ଷ ପଛଘୁଞ୍ଚା ଦେଉଛନ୍ତି। ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ ବର୍ତ୍ତମାନ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଭିସି କୁହନ୍ତୁ କିମ୍ବା ସ୍ପୋର୍ଟସ କାଉନସିଲ୍ ସେକ୍ରେଟାରୀ କୁହନ୍ତୁ, ସେମାନେ ଟିମ୍ ପଠାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ବାତାବରଣ ଖେଳିବାକୁ ଯାଇଛି। ଆମ ସହିତ ଅଛନ୍ତି ଖଲିକୋଟ ଅଟୋନମସ୍ କଲେଜର ବା ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଅଧୀନରେ ଥିବା ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ଦୀର୍ଘ ବର୍ଷ ଧରି ଅଭ୍ୟାସ କରୁଛନ୍ତି ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବେ, କାରଣ ଭଲ ପିଲା ଅଛନ୍ତି, ଦକ୍ଷତା ମଧ୍ୟ ସେମାନଙ୍କ ପାଖରେ ଅଛି, ସେମାନେ ଭଲ ଟିମ୍, ସେମାନେ ଚାମ୍ପିୟନ ହେବାର ମଧ୍ୟ ସେମାନଙ୍କର ଆଶା ରହିଛି। ତଥାପି ସେମାନଙ୍କୁ ଯେତେବେଳେ ମନା କରାହେଉଛି ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। କ'ଣ କହିବେ, ବର୍ତ୍ତମାନ ଆପଣମାନେ ଦୀର୍ଘ ଦିନ ଧରି ଅଭ୍ୟାସ କରୁଥିଲେ, କ'ଣ ଆଶା ରଖି କରିଥିଲେ, ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଆମେ ସବୁଦିନ ଖେଳ ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଆମ ୟୁନିଭର୍ସିଟି ଆମକୁ ଟିମ୍ ଏଣ୍ଟ୍ରି ପଠାଉନି। ଆମ କଲେଜ ପୁରା ସପୋର୍ଟ କରୁଛି। କଲେଜ କହୁଛି ଆମେ ସବୁ ପଇସା ବାନ୍ଧୁଛୁ, ସବୁ କରୁଛୁ, ବଟ୍ ୟୁନିଭର୍ସିଟି କ'ଣ କରୁଛି? ୟୁନିଭର୍ସିଟି କହୁଛି ତୁମେ ଯାଇକି ଆକାଉଣ୍ଟସ୍ ବୁଝ। ଆମେ ପାଠ ପଢ଼ିବାକୁ ଆସିଛୁ ନା ଆମେ ଆକାଉଣ୍ଟସ୍ ବୁଝିବାକୁ ଆସିଛୁ? ପିଲାମାନେ ବହୁତ ଏଲିଜିବଲ୍ ଅଛନ୍ତି, ପିଲାମାନେ ଷ୍ଟେଟ୍ରେ ମେଡ଼ାଲ୍ ମାରିଛନ୍ତି। ସୂର୍ଯ୍ୟ ଭେଙ୍କଟ କହି ଆଥଲେଟିକ୍ରେ ତାଙ୍କେ ଷ୍ଟେଟ୍ରେ ମେଡ଼ାଲ୍ ମାରିଛନ୍ତି। ଆଉ ଆମ ବିକାଶ ସାମଲ କହିକି ଗୋଟେ ପିଲା ଅଛି, ସିଏ ଜୁନିୟର ଇଣ୍ଡିଆ କ୍ୟାମ୍ପ ହ୍ୟାଣ୍ଡବଲ୍ରେ ପାଇଛି। କଲେଜ ଆମକୁ ସପୋର୍ଟ କଲେ ମଧ୍ୟ ୟୁନିଭର୍ସିଟି ଆମକୁ ସପୋର୍ଟ କରୁନି।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଆପଣ ବିକାଶ, ଆପଣ ଯେହେତୁ କହିଲେ ନ୍ୟାସନାଲ୍ ଲେଭେଲରେ ଆପଣ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି, କ'ଣ ଆଶା ରଖିଥିଲେ ଇଣ୍ଟର ୟୁନିଭର୍ସିଟି ଯଦି ଆପଣ ପାର୍ଟିସିପେଟ୍ କରିବେ, କ'ଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ବା କ'ଣ ସୁବିଧା ହେବ ଆପଣଙ୍କୁ?
ସାର୍, ଆଶା ରଖିଥିଲୁ ଭଲ ଖେଳି ଟ୍ରାଏ କରିବୁ କହି। ପ୍ରତିବର୍ଷ ତ ଆମର ରେଗୁଲାର ପ୍ରାକ୍ଟିସ୍ କରୁଛୁ, ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରୁଛୁ, ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛୁ, ତଥାପି ଆମକୁ ସବୁ କହିଲା ପରେ ବି କ୍ୟାପାବିଲିଟି ବିଷୟରେ ପଚାରୁଛନ୍ତି ଆଉ ସେଇଟା ପାଇଁ ହେଲେ ସୁଯୋଗ ଦେଉନାହାନ୍ତି। ବହୁତ ଥର ଟ୍ରାଏ କଲୁ, ଲାଷ୍ଟ ଇୟର୍ ଟ୍ରାଏ କରୁଥିଲୁ, ତଥାପି ଛାଡ଼ିଲେନି। ଏ ବର୍ଷ ହେଲେ ଟ୍ରାଏ କଲୁ, ସାର୍ କହୁଛନ୍ତି ପଇସା ବୁଝୁନାହାନ୍ତି, ଆମେ ସବୁ ୟୁନିଭର୍ସିଟିରୁ ପଇସା କଲେକ୍ସନ୍ କରିବା। ସାର୍, ଆମେ ତ ଖେଳିବାକୁ ଆଉ ପଢ଼ିବା ପାଇଁ ଆସୁ, ଆମେ କଲେକ୍ସନ୍ କରିବା ଦେଖୁ ନା କ'ଣ? ପ୍ରିନ୍ସିପାଲକୁ କହିଲୁ, ପ୍ରିନ୍ସିପାଲ ସାର୍ କହିଲେ ନା ଆମର ବନ୍ଧା ହେଇଛି, ତମେ ଯାଇକି ଯାହା କଥା ହେବ ହୁଅ। ସାର୍ଙ୍କୁ କହିଲା ପରେ ବି ସାର୍ କିଛି ନେଉନାହାନ୍ତି।
କ'ଣ କହିବେ, ବର୍ତ୍ତମାନ ଯେହେତୁ କେବଳ ହ୍ୟାଣ୍ଡବଲ୍ ନୁହଁ, ହ୍ୟାଣ୍ଡବଲ୍ ଭଳି ଅନ୍ୟ ଖେଳ ମଧ୍ୟ ବର୍ତ୍ତମାନ ଏମାନେ ପଠାଉନାହାନ୍ତି, ତ ଇଣ୍ଟର ୟୁନିଭର୍ସିଟିରେ ପାର୍ଟିସିପେସନ୍ ବର୍ତ୍ତମାନ ଯଦି କହିବା ହେଇପାରୁନି ଖଲିକୋଟ ଅଟୋନମସ୍ କଲେଜର।
ସାର୍, ବହୁତ ପିଲା ଅଛନ୍ତି, ବାସ୍କେଟବଲ୍ ଲାଷ୍ଟ ଟାଇମ୍ ଗଲାନି, ଫୁଟବଲ୍ ଗଲାନି। ପିଲା ବହୁତ ବର୍ଷ ବର୍ଷ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯେଉଁ ସାର୍ଟିଫିକେଟ୍ଟା ଆମ ଲାଇଫ୍ରେ ବହୁତ ଭ୍ୟାଲୁଏବଲ୍ ସାର୍ ସାର୍ଟିଫିକେଟ୍। ଆଉ ସେ ସାର୍ଟିଫିକେଟ୍ ପାଇଁ ଆମ ୟୁନିଭର୍ସିଟି ଆମକୁ ଟୋଟାଲି ଇମ୍ପୋର୍ଟାନ୍ସ ଦେଉନି, ଆମକୁ ଟୋଟାଲି ସପୋର୍ଟ ଦେଉନି ସାର୍, ତାକି ଆମେ ଆଗକୁ ଯାଇ ଖେଳିକି ବୋଲେ ସାର୍ଟିଫିକେଟ୍ଟା ଆଗରୁ ୟୁଟିଲାଇଜ୍ କରିପାରୁ। କେଉଁ ଜିନିଷ ସପୋର୍ଟ ଦେଉନି। ବାସ୍କେଟବଲ୍ ବହୁତ ପ୍ରିପେୟାର କରିଥିଲେ, ଲାଷ୍ଟ ମୁମେଣ୍ଟ ନେକ୍ସଟ ମୁମେଣ୍ଟରେ କହିଲେ କି ନା ଫଣ୍ଡ ନାହିଁ। ଫୁଟବଲ୍ ବି ସେମ୍ ରିଜନ୍ ସାର୍, ଲାଷ୍ଟ ମୁମେଣ୍ଟରେ କହିଲେ ଫଣ୍ଡ ନାହିଁ। ତ ବହୁତ ବହୁତ ମନ ଭାଙ୍ଗି ଯାଉଛି ସାର୍।
ତ ଆମେ କହିବା ଖେଳାଳିଙ୍କୁ ପ୍ରୋତ୍ସାହନ ଦିଆହେଉନି, ଏଥିପ୍ରତି ଯେଉଁ କର୍ତ୍ତୃପକ୍ଷଙ୍କର ଅବହେଳାକୁ କେମିତି ଦାୟୀ କରୁଛନ୍ତି?
କର୍ତ୍ତୃପକ୍ଷ ତ ଆଗରୁ ମାନେ ଅବହେଳା କରୁଛନ୍ତି। 3 ବର୍ଷ, ଲାଷ୍ଟ 3 ଇୟର୍ସ ହେଲାଣି କେଉଁ ଟିମ୍ ବି ଛାଡ଼ୁନାହାନ୍ତି। ଏବେ ଯେତିକି ଆମର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, କଲେଜରେ ସପୋର୍ଟ କରୁଛନ୍ତି, କହୁଛନ୍ତି ଆମେ ପଇସା ବାନ୍ଧୁଛୁ, ଏଇଟା କରୁଛୁ, ଯାହା କରୁଛନ୍ତି। ବଟ୍ ଆମର ୟୁନିଭର୍ସିଟି ଯେତେବେଳେ ୟୁନିଭର୍ସିଟି ମାନେ ଛଡ଼ା ହେଉଛି, ୟୁନିଭର୍ସିଟି ସପୋର୍ଟ କରୁନି। ୟୁନିଭର୍ସିଟି କହୁଛି ଆମର ତ କିଛି ମାନେ ଲେଟର୍ ଆସିନି। ବଟ୍ ପିଲାମାନେ କ'ଣ ଧାଇଁବେ ନା ମାନେ ସେମାନେ ଖେଳିବେ? ଭଲ ପିଲା ଅଛନ୍ତି, ନ୍ୟାସନାଲ୍ ଲେଭେଲ୍ ଆମର ମାନେ ବହୁତ ପିଲା ଅଛନ୍ତି ଯିଏକି ଆଟେଣ୍ଡ ବି କରିକି ଅଛନ୍ତି ଏବେ। ବଟ୍ ଏପଟ ସେପଟ ହେଇକିରି ପିଲାମାନେ ବି ମାନେ କିଛି କହିପାରୁନାହାନ୍ତି, କିଛି ନାହିଁ।
ଆଚ୍ଛା, ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେହେତୁ 3 ବର୍ଷ ଧରି ଯଦିଓ ପିଲାମାନେ ଅଭ୍ୟାସ କରୁଛନ୍ତି, ପିଲାଙ୍କ ଭିତରେ ଦକ୍ଷତା ଅଛି, ସେମାନେ ଆଗକୁ ଯାଇକି ଭଲ ପ୍ରଦର୍ଶନ ମଧ୍ୟ କରିବେ ଯେହେତୁ ଚାମ୍ପିୟନ ଟିମ୍ ଅଛି, କିନ୍ତୁ ସେମାନଙ୍କୁ ଟିମ୍କୁ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ ସୁଯୋଗ ଦିଆହେଉନି।
ଲଜ୍ଜାର ବିଷୟ, ଖଲିକୋଟ କଲେଜ ହେଉଛି ଓଡ଼ିଶାର ଗୋଟେ ପ୍ରମୁଖ କଲେଜ।
ଯେଉଁ କଲେଜ ଯେଉଁ ଦିନଠୁ ୟୁନିଭର୍ସିଟି ଡିକ୍ଲେୟାର ହେଲା, ସେ ଦିନଠୁ ଖେଳାଳିମାନଙ୍କୁ ଅବହେଳିତ କରାଯାଉଛି। ଖେଳାଳିମାନଙ୍କୁ ଉତ୍ସାହ କରିବା ବଦଳରେ ଅବହେଳିତ କରାଯାଉଛି। ସେମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି, ନିଜ ଉଦ୍ୟମ ବଳରେ ଖେଳୁଛନ୍ତି, କିନ୍ତୁ ସେମାନେ ଇଣ୍ଟର ୟୁନିଭର୍ସିଟି ଯାଇପାରୁନାହାନ୍ତି। ପୂର୍ବତନ ଛାତ୍ର ବା ଆମେ ଆସୋସିଏସନର ଗୋଟେ ମେମ୍ବର ବା ସେକ୍ରେଟାରୀ ସାର୍, ଆମକୁ ଲଜ୍ଜା ଲାଗୁଛି। ଏଇ କଲେଜର ପିଲା 80% ପିଲା ଆମ ଗଞ୍ଜାମ ଜିଲ୍ଲାରୁ ଖେଳୁଛନ୍ତି, ତଥାପି ଯାଇପାରୁନାହାନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ଆମେ କର୍ତ୍ତୃପକ୍ଷ ନିବେଦନ କରୁଛୁ, କିଛି ପଦକ୍ଷେପ ନେଇ ସେମାନଙ୍କୁ ତୁରନ୍ତ ଇଣ୍ଟର ୟୁନିଭର୍ସିଟି ପଠାନ୍ତୁ ବୋଲି।
ଆଚ୍ଛା, ନିଜସ୍ୱ ଉଦ୍ୟମରେ ସେମାନେ ଅଭ୍ୟାସ କରୁଛନ୍ତି, କୋଚିଂର ଅଭାବ ମଧ୍ୟ ରହିଛି, ତଥାପି ଗଞ୍ଜାମ ଜିଲ୍ଲାର ରାଜ୍ୟରେ କାହିଁକି ରାଜ୍ୟ ବାହାରେ ମଧ୍ୟ ଖ୍ୟାତି ରହିଛି ହ୍ୟାଣ୍ଡବଲ୍ ଖେଳରେ। ଅନ୍ତତଃ ବହୁତ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ମଧ୍ୟ ରେଫେରୀ ଏବଂ ଖେଳାଳି ମଧ୍ୟ ବାହାରୁଛନ୍ତି। ତଥାପି ଯଦି ଏ ସ୍ତରରେ, କଲେଜ ୟୁନିଭର୍ସିଟି ସ୍ତରରେ ଯଦି ଖେଳାଳିମାନଙ୍କୁ ଅବହେଳା କରାଯାଏ, ତାହେଲେ ଆଗକୁ ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ ହ୍ୟାଣ୍ଡବଲ୍ର?
ନିଶ୍ଚିତ ଭାବେ ଅନ୍ଧକାରମୟ ଭବିଷ୍ୟତ। ଦୁଃଖର କଥା ଯେ ପରିତପ୍ତ ବିଷୟ ଯେ ଖଲିକୋଟ ଅଟୋନମସ୍ କଲେଜ କି ଖଲିକୋଟ କଲେଜ କୁହନ୍ତୁ, ବ୍ରହ୍ମପୁରର ଏତେ ଇଣ୍ଟରନ୍ୟାସନାଲ ନ୍ୟାସନାଲ୍ ଗେମ୍ ଖେଳିବା ପିଲା ଅଛନ୍ତି, ହ୍ୟାଣ୍ଡବଲ୍ର ସୁନାମଯୋଗ୍ୟ ପିଲା ଅଛନ୍ତି, ଯେଉଁଟାକି ଜୁନିୟର ନ୍ୟାସନାଲ୍ ଖେଳିଛନ୍ତି, ନ୍ୟାସନାଲ୍ ଖେଳିଛନ୍ତି, ସବୁ ପ୍ରକାର ଗେମ୍ ଥିଲେ ସୁଦ୍ଧା ଏତେ ପିଲାମାନଙ୍କର ଇଣ୍ଟରେଷ୍ଟ ଥିଲେ ସୁଦ୍ଧା ୟୁନିଭର୍ସିଟି କ'ଣ ପାଇଁ ନେଉନି? ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କ୍ଲଷ୍ଟର ୟୁନିଭର୍ସିଟି ତିଆରି କଲେ, ଅଥବା ଏଇଠି ଏମାନେ କ'ଣ କରୁଛନ୍ତି? 30ଟା ପିଲା ଧରିକି 30ଟା ଲେକ୍ଚରର ଅଛନ୍ତି, 30ଟା ଷ୍ଟାଫ୍ ଅଛନ୍ତି, 6 6ଟା ଡିପାର୍ଟମେଣ୍ଟ ଖୋଲୁଛି। ଯେ ସ୍ପୋର୍ଟସ୍ ପ୍ରତି ଏମାନଙ୍କର ପୁରା ଏତେ ମନୋଭାବ, କଠୋର ମନୋଭାବ କ'ଣ ପାଇଁ ଅଛି? ନିଶ୍ଚିତ ଭାବେ ଏମାନେ ଭିତରେ କ'ଣ ରହସ୍ୟ ଅଛି? ଏମାନଙ୍କୁ କ'ଣ ପାଇଁ ପଠାଉନାହାନ୍ତି? ଏତେ ଭଲ ଖେଳାଳି ଅଛନ୍ତି ଯେଉଁମାନେ ଆପଣ ଦେଖିବେ ସାରା ଭାରତ ବର୍ଷରେ, ବାହାର ଦେଶରେ ମଧ୍ୟ ବ୍ରହ୍ମପୁର ପିଲାମାନଙ୍କର ଭଲ ପ୍ରଦର୍ଶନ ଅଛି। କ'ଣ ପାଇଁ ଏମାନେ କରୁନାହାନ୍ତି? ଆ ଉପରେ ତଦନ୍ତ ଦରକାର ନିଶ୍ଚିତ ଭାବେ, ଆ ଉପରେ ଇନକ୍ୱାରି କରିବା ଦରକାର। ଆଉ ଯେଉଁମାନେ ପିଲାମାନଙ୍କୁ ଉତ୍ସାହର ଅସୁବିଧା କରୁଛନ୍ତି ତା ଉପରେ ଆକ୍ସନ୍ ହେବା ଦରକାର। ତେଣୁକରି ଇଣ୍ଟେନସନାଲି ଏମାନେ ହଇରାଣ କରୁଛନ୍ତି, ଭଲ ପିଲାକୁ ଏମାନେ ପ୍ରୋତ୍ସାହନ ଦେଉନାହାନ୍ତି, ତେଣୁକରି ଆ ଉପରେ ତଦନ୍ତ ହେବା ଦରକାର।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ୱାର୍ଲଡ କପ୍ ହକି ମଧ୍ୟ ଓଡ଼ିଶାରେ ହେଉଛି, ଏଭଳି ପରିସ୍ଥିତିରେ ଖେଳକୁ ଖେଳାଳିଙ୍କୁ ପ୍ରୋତ୍ସାହନ କରିବା ପରିବର୍ତ୍ତେ ସେମାନଙ୍କୁ ନିରୁତ୍ସାହିତ କରାଯାଉଛି, ଅବହେଳା କରାଯାଉଛି। ତ କ'ଣ କହିବା, ବର୍ତ୍ତମାନ ଆପଣମାନେ ୟୁନିଭର୍ସିଟିର ଭିସିଙ୍କୁ ଦେଖା କରିଛନ୍ତି ନା ଯଦିଓ କଲେଜ ପ୍ରିନ୍ସିପାଲଙ୍କୁ ଭେଟିଛନ୍ତି?
ସାର୍, କଲେଜ ପ୍ରିନ୍ସିପାଲ ଭେଟିଲୁ, କଲେଜ ସାର୍ କହିଲେ କି ଯେ ଆମର ଯେଉଁ ଏଣ୍ଟ୍ରି ବନ୍ଧା ହେଇଯାଇଛି, ଆଉ ଆକ୍ଚୁଆଲିରେ ଗୋଟେ ୟୁନିଭର୍ସିଟିର ରୁଲ୍ ହେଉଛି ଯେ ଯେଉଁ କଲେଜ ଏଣ୍ଟ୍ରି କରିଛି ସେମାନଙ୍କୁ ଖେଳିବାକୁ ସୁଯୋଗ ଦେବା କଥା। ତଥାପି ସେମାନେ ମନା କରୁଛନ୍ତି, କହୁଛନ୍ତି ଯେଉଁ କଲେଜ ବାନ୍ଧିନି। ସାର୍, ଆମେ କଥା ହେଲୁ ଯେ ଯେଉଁ କଲେଜ ବାନ୍ଧିନି ତ ବାନ୍ଧିନି, ଆମେ ତ ବାନ୍ଧିଛୁ, ଆମକୁ ହେଲେ ସୁଯୋଗ ଦେବା କଥା। ତଥାପି ସେ ମନା କଲେ, କହିଲେ ତମର କିଛି ଦରକାର ନାହିଁ, ଆମେ ଯାହା ଭିସିଙ୍କ ସହିତ କଥା ହେବୁ। ଭିସିଙ୍କ ସହିତ ବି ଆମେ ଭଲରେ ମିଶି ପାରୁନୁ ସାର୍, ସେତେବେଳୁ ମନା କରାହେଉଛି ଆମ ଭିସିଙ୍କ ସହିତ କଥାବାର୍ତ୍ତା।
ଆଚ୍ଛା, ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଯେହେତୁ ଭିସି ଆପଣମାନଙ୍କୁ କର୍ଣ୍ଣପାତ କରୁନାହାନ୍ତି, ସେପଟେ କଲେଜ ଅଧ୍ୟକ୍ଷ କହୁଛନ୍ତି ଯେ ଆମେ ପଇସା ବାନ୍ଧିଛୁ, ସେମାନେ କରିବା ଦରକାର, ଭିସିଙ୍କ ହାତକୁ ଛାଡ଼ୁଛନ୍ତି।
ଆମେ କିଛି ନ କଲେ ୟୁନିଭର୍ସିଟି ଏଗେନଷ୍ଟ ଆନ୍ଦୋଳନ କରୁ ଆଗାମୀ ଦିନରେ। ଆମକୁ ପଚାରୁଛନ୍ତି କ୍ୟାପାବିଲିଟି କ'ଣ, ଗେମ୍ ମାନେ ୱିନ୍ ଅର୍ ଲସ୍ ଦୁଇଟା ଜାଗା ଅଛି, ବଟ୍ ତାଙ୍କୁ କହୁଛନ୍ତି ଆମର ଫାଇଦା କ'ଣ, ଫାଇଦା କ'ଣ ଆଇରେ ତୁମକୁ ଫାଇଦା ତ ଯିଏ ପାର୍ଟିସିପେଟ୍ କରୁଛନ୍ତି ତାଙ୍କୁ ଦରକାର ନା। ଆଙ୍କର କିଛି କ୍ୟାପାବିଲିଟି ନାହିଁ, ଆଙ୍କେ ଅଛନ୍ତି ସ୍ପୋର୍ଟସ୍ କାଉନସିଲ୍ରେ, ଆଙ୍କେ କହୁଛନ୍ତି ଆମକୁ ପଚାରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଅନଭିଜ୍ଞ ଯେଉଁମାନେ ଅଛନ୍ତି, ଅନଭିଜ୍ଞ ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ କ୍ରୀଡ଼ାର ଦାୟିତ୍ୱ ବୁଝୁଛନ୍ତି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦୋ ଛକିରେ ପଡ଼ିଯାଇଛନ୍ତି ଖେଳାଳିମାନେ ବା ଉତ୍ସାହୀ ଖେଳାଳିମାନେ, ଯେଉଁମାନେ କି ନ୍ୟାସନାଲ ପାର୍ଟିସିପେଟ୍ କରୁଛନ୍ତି, କିନ୍ତୁ କଲେଜ ଲେଭେଲରେ ବା ୟୁନିଭର୍ସିଟି ଲେଭେଲରେ ସେମାନଙ୍କୁ ସୁଯୋଗ ମିଳୁନି।
ସାର୍, ଆମ ଟିମ୍ରେ ବର୍ତ୍ତମାନ ଅଛନ୍ତି ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ରିପ୍ରେଜେଣ୍ଟ କରୁଥିବା ପିଲାମାନେ ଅଛନ୍ତି, କିନ୍ତୁ ଆମକୁ ୟୁନିଭର୍ସିଟି, ଇଣ୍ଟର ୟୁନିଭର୍ସିଟି ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ଦେଉନାହାନ୍ତି। ଆମର ସେକ୍ରେଟାରୀ ଯିଏ ଅଛନ୍ତି ସେ କହୁଛନ୍ତି ଆମ ଆକାଉଣ୍ଟରେ ଫଣ୍ଡ ନାହିଁ, ଆମେ ତୁମ ପ୍ରିନ୍ସିପାଲ୍ ସହିତ ଯାଇକି କନସଲ୍ଟ କର। ଆମେ ପ୍ରିନ୍ସିପାଲ୍ଙ୍କ ସହିତ ଯାଇ ମିଶିଲୁ, ପ୍ରିନ୍ସିପାଲ୍ କହିଲେ ଆମ କଲେଜ ଫଣ୍ଡ ଅଲରେଡ଼ି ଡିପୋଜିଟ୍ କରିସାରିଛି, କିନ୍ତୁ ସେମାନେ ଆମକୁ କହୁଛନ୍ତି ଫଣ୍ଡ ନାହିଁ, ଆମେ ଏଣ୍ଟ୍ରି ଫିସ୍ ବାନ୍ଧି ପାରିବୁନୁ। ଏଣ୍ଟ୍ରି ଫିସ୍ ବାନ୍ଧିବୁ ବାନ୍ଧିବୁ କହୁଛନ୍ତି, କିନ୍ତୁ ବାନ୍ଧୁନାହାନ୍ତି। ଏବେ ଆଥଲେଟିକ୍ର ବି ମିଟ୍ କଲେ, କିନ୍ତୁ ଆଥଲେଟିକ୍ ପିଲାମାନଙ୍କୁ ଇଣ୍ଟର ୟୁନିଭର୍ସିଟି ଛାଡ଼ୁନାହାନ୍ତି। ସେମାନଙ୍କର ଇଣ୍ଟର କଲେଜ କରିଦେଲେ, କିନ୍ତୁ ଇଣ୍ଟର ୟୁନିଭର୍ସିଟି ଛାଡ଼ୁନାହାନ୍ତି ସାର୍।
ତ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଇଣ୍ଟର କଲେଜ ଖେଳ ହେଉଛି, କିନ୍ତୁ ଇଣ୍ଟର ୟୁନିଭର୍ସିଟିରୁ ସେମାନେ ସୁଯୋଗ ଦେଉନାହାନ୍ତି, ତ ଏଭଳିଆ ପରିସ୍ଥିତିରେ ଆମେ କ'ଣ କରିବା, କ'ଣ ଚିନ୍ତା କରୁଛନ୍ତି? କେବେ ଅଛି ଇଣ୍ଟର ୟୁନିଭର୍ସିଟି? ସେଥିପାଇଁ ଯେହେତୁ ଖୁବ୍ କମ୍ ସମୟ ଅଛି, ଏ ଭିତରେ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି?
ସାର୍, ଆମେ ତ ପୁରା ଟ୍ରାଏ କରୁଛୁ ଯେ ଆମ ଟିମ୍ଟାକୁ କେମିତି ପଠାଇବେ। ଲାଷ୍ଟ ଟାଇମ୍ ଫଣ୍ଡ ନାହିଁ କହିକି, ଫଣ୍ଡ ନାହିଁ ଯେତେବେଳେ କୁହାହେଇଛି, କଲେଜର ଏଣ୍ଟ୍ରି ବନ୍ଧା ହେଇନି କହିଛନ୍ତି ସାର୍, ତଥାପି ସେମାନେ ଗୋଟେ ୱେଟ୍ ଲିଫ୍ଟିଂ ଟିମ୍ ପଠାଇଛନ୍ତି ସାର୍। ଯଦି ଫଣ୍ଡ ପଠା ହେଇନି କି ବନ୍ଧା ହେଇନି, ଆପଣ କେମିତି ଟିମ୍ ପଠାଇଲେ? ତାପରେ ଯଦି ପଇସା ବି ବନ୍ଧା ହେଇନି, ତାପରେ ଇଣ୍ଟର କଲେଜ ବି ଆପଣ ଆଥଲେଟିକ୍ ମିଟ୍ କଲେ। ଆମର ପ୍ରିନ୍ସିପାଲ୍ ଯେତେବେଳେ କହିଲେ ଆମକୁ କଥା ହେବା ପାଇଁ, ଆମେ କଥା ହେଲା ପରେ ବି ସାର୍ ସେ ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି ସାର୍। ସେଇଟା ପାଇଁ ଆମେ ପୁରା ଲାଗି ପଡ଼ି ଟ୍ରାଏ କରୁଛୁ ଯେ କେମିତି କରିବି ଏ ବର୍ଷ ଆମେ ୟୁନିଭର୍ସିଟି ଖେଳିବା ପାଇଁ ଟ୍ରାଏ କରିବୁ।
ନିଶ୍ଚିତ ଭାବେ ଯେତେବେଳେ ପିଲାମାନେ ବର୍ତ୍ତମାନ ଯେଉଁମାନେ
ନିଶ୍ଚିତ ଭାବେ ଶକ୍ତିଧର, ଯେଉଁଭଳି ଭାବରେ ଖେଳାଳି ଏବଂ ଖେଳ ସଂଘ ଯେଉଁ ରହିଛି ତାକୁ ସେମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଭିନ୍ନ ପ୍ରକାର ଖେଳର ପ୍ରୋତ୍ସାହନ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଥିବା ବେଳେ ବର୍ତ୍ତମାନ ଏହାକୁ ନେଇ ଯେଉଁ ବାଦ ପଡ଼ିଯାଇଛି ଖେଳ ଖଲିକୋଟ ବିଶ୍ୱବିଦ୍ୟାଳୟରୁ, ତାକୁ ନେଇ ନିଶ୍ଚିତ ଭାବରେ ଅସନ୍ତୋଷ ଜାହିର କରୁଛନ୍ତି ସମସ୍ତେ। ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହାତ୍ମା ଗାନ୍ଧୀଙ୍କର ୧୫୦ତମ ଜୟନ୍ତୀ ସମାରୋହ ପାଇଁ ପ୍ରସ୍ତୁତି। କଟକରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ପ୍ରଦର୍ଶନୀ। ସୟଦ ସେମିନାର ସ୍କୁଲ ପରିସରରେ ଆୟୋଜିତ ଏହି ପ୍ରଦର୍ଶନୀରେ ଗାନ୍ଧୀଙ୍କ ବିରଳ ଫଟୋ, ବ୍ୟବହୃତ ସାମଗ୍ରୀ ଓ ଚିଠି ସ୍ଥାନ ପାଇଛି। ଏହି ପ୍ରଦର୍ଶନୀ ଦେଖିବାକୁ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କର ଭିଡ଼ ଲାଗିଛି।
ସିଧାସଳଖ ଯିବା ସୈୟଦ ସେମିନାରୀ ସ୍କୁଲ, ଯେଉଁଠାରେ ଆୟୋଜିତ ହେଉଛି ଏହି ପ୍ରଦର୍ଶନୀ ଏବଂ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ସେମିନାରୀ ସ୍କୁଲରେ ଆୟୋଜନ କରାଯାଇଛି ଗାନ୍ଧୀ ଜୟନ୍ତୀଙ୍କ ଅବସରରେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ, କ'ଣ ସବୁ ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମ କ'ଣ ରହୁଛି, କ'ଣ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ରହୁଛି ଏଥିରେ?
ଦେଖନ୍ତୁ ଯୋଗମାୟା, ଜାତିର ପିତାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପ୍ରଦର୍ଶନୀ ଆୟୋଜନ କରାଯାଇଛି, ସାରା ଦେଶରେ ପାଳିତ ହେଉଛି 150ତମ ଜୟନ୍ତୀ ସମାରୋହ। ତେବେ ଏତେ ସୁନ୍ଦର ଆୟୋଜନ ଏଠି 5 ଦିନ ହେଲା ଚାଲିଛି ଏବଂ ଆୟୋଜକମାନେ ସମସ୍ତେ ଆସି କେମିତି ଦେଖୁଛନ୍ତି। ଆପଣ ସିଧାସଳଖ ଯଦି ଆମେ ଯିବା, ଉଦ୍ଦେଶ୍ୟ କଥା ଜାଣିବା କ'ଣ ରହିଛି। ସାର୍, ଏଭଳି ଗୋଟେ କାର୍ଯ୍ୟକ୍ରମ, ଗାନ୍ଧିଜୀଙ୍କର ଫଟୋ ରହିଛି, ଗାନ୍ଧିଜୀଙ୍କର ବ୍ୟବହୃତ ସାମଗ୍ରୀ ରହିଛି, କ'ଣ ଆର ମୋଟୋ ରହିଛି?
ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଥିଲେ। ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେ ଯଦି କେବେ କେବଳ ସେବା କରିବାକୁ ସୁଯୋଗ ମିଳିବ, ତାହେଲେ ମୁଁ ଓଡ଼ିଶାର ସେବା କରିବି। ଆଉ ଓଡ଼ିଶାରେ ଯଦି ଆପଣ ଦେଖିବେ, ପାଞ୍ଚ ପାଞ୍ଚ ଥର ସେ କଟକକୁ ଆସିଛନ୍ତି, 8 ଥରର ତାଙ୍କ ଗସ୍ତ ଭିତରେ। ତେଣୁ କଟକରେ ଯେଉଁ ଭାଇଚାରା ସେ ଦେଖିଥିଲେ, ସେଇ ଭାଇଚାରାକୁ ଉଦ୍ଦେଶ୍ୟ କରି ଆମେ ଏଠି ଏ ପ୍ରଦର୍ଶନୀ ଲଗେଇଛୁ। ଏ ପ୍ରଦର୍ଶନୀରେ ଆମେ କଟକର ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ମହାତ୍ମା ଗାନ୍ଧୀ ଯେଉଁ ପରିଶ୍ରମ ଫଳରେ, ଯେଉଁ ତ୍ୟାଗ, ଯେଉଁ ସଂଗ୍ରାମ ବଳରେ ଇଏ ଦେଶକୁ ସ୍ୱାଧୀନ କଲେ, ତାଙ୍କ ସେ ସ୍ୱପ୍ନ ପୂରଣ ହେଇପାରିନାହିଁ। ତେଣୁ ତାଙ୍କର ଯେଉଁ ଭାଇଚାରାର ସ୍ୱପ୍ନ, ତାଙ୍କର ଯେଉଁ ସର୍ବଧର୍ମ ସମଭାବର ସ୍ୱପ୍ନ, ତାଙ୍କର ସାମ୍ପ୍ରଦାୟିକ ସଦ୍ଭାବର ସ୍ୱପ୍ନ, ତାଙ୍କର ଅସ୍ପୃଶ୍ୟତା ନିବାରଣର ସ୍ୱପ୍ନ, ତାଙ୍କର ସ୍ୱଦେଶୀ ସ୍ୱାବଲମ୍ବନର ସ୍ୱପ୍ନ, ଏ କଥା ଯୁବପିଢ଼ି ଜାଣିବେ, ସାଧାରଣ ଲୋକ ଜାଣିବେ, ତାହେଲେ ପୁଣି ଗୋଟେ ନୂଆ ଭାରତବର୍ଷ ଗଢ଼ିବା ପାଇଁ ୟାକୁ ଗୋଟେ ନୂଆ ରାସ୍ତା ତିଆରି।
ଆପଣଙ୍କ ଘର ପାଖରେ ବା ସ୍କୁଲ ପରିସରରେ ଏଭଳି ଆୟୋଜନ କେମିତି ଲାଗୁଛି ସବୁ ଜିନିଷ ଦେଖିଲା ପରେ?
ନାଇଁ, ଏଇଟା ତ ଅତ୍ୟନ୍ତ ମାନେ ଯାହାକୁ କୁହନ୍ତି ଭାରି ଖୁସିର କଥା। ଆଉ ଯେଉଁ ମାର୍ଗ ଦୁଇଟା ସେ କହିଛନ୍ତି, ସତ୍ୟ ଓ ଅହିଂସା, ଇଏ ମାର୍ଗ ହେଉଛି ସବୁଠାରୁ ଭଲ ମାର୍ଗ, ଯେଉଁଟାକୁ ଧରିକି ଆମେ ଆମର ଜୀବନର ସବୁ ଜିନିଷ ମାନେ ସେ ସଲ୍ୟୁସନ୍ ଆମ ଜୀବନର ସବୁ ସେଇଥିରେ ରହିଛି। ତେଣୁ ମୁଁ ଚାନ୍ଦ କ୍ଲବର ପୁରାତନ ସମ୍ପାଦକ ଏବଂ ଏବେ ଶହୀଦ ସେମିନାରୀ ସ୍କୁଲର ସମ୍ପାଦକ ଥାଇ ମୁଁ ଏଇ ଜିନିଷଟାକୁ ଅନୁଭବ କରୁଛି ଏବଂ ମୁଁ ଚାହୁଁଛି ଯେ ଆମ ନେକ୍ସଟ ଜେନେରେସନ୍ ସେମାନେ ଜାଣନ୍ତୁ ଯେ ମହାତ୍ମା ଗାନ୍ଧୀ କାହିଁକି ଆମମାନଙ୍କ ପାଇଁ ଏତେ ତତ୍ପର ହେଇପଡ଼ିଥିଲେ। ସେ କଟକକୁ 1981 ମସିହାରେ ଆସିଲେ, କଦମ ରସୁଲ ଯାଇଥିଲେ। ଆମେ ସମସ୍ତେ ସେ ଜିନିଷ ବାପା ମାଆଙ୍କଠୁ ଶୁଣିଛୁ। ଆମକୁ ବହୁତ ଗର୍ବ ଲାଗୁଛି ଏ ବିଷୟ ଯେ ସେ ଆସିଥିଲେ ଖାସ କରି କଦମ ରସୁଲକୁ। ତେଣୁ ଆମ ସମସ୍ତଙ୍କ ତାଙ୍କ ପ୍ରତି ଶ୍ରଦ୍ଧା ସହାନୁଭୂତି ରହିଛି। ତେଣୁ ଏଇ ଯେଉଁ ସତ୍ୟ ଓ ଅହିଂସା ମାର୍ଗଟି ସେ କହିଛନ୍ତି, ଏଇଟା ମୁଁ ଭାବୁଛି ବିଶ୍ୱର ସବୁ ରାଜ୍ୟ, ସବୁ ଦେଶରେ ମଧ୍ୟ ଏଇ ବିଷୟଟା ତାଙ୍କର ଡିସ୍କସନ୍ ହେଉଥିବ।
କ'ଣ ରହିଛି ଏଠି?
ସତ୍ୟ ଅହିଂସାର ପୂଜାରୀ ଗାନ୍ଧୀ, ତାଙ୍କ ବିଷୟରେ ନୂଆ ପିଢ଼ି ନ ଜାଣିଲେ ବାକି ରହିଯିବ। ଏଇ କଥା ଲକ୍ଷ୍ୟ ରଖି ଏଇ ଏକ୍ଜିବିସନ୍ଟି ଲଗାହେଇଛି, ଫଟୋ ଏକ୍ଜିବିସନ୍। ତାଙ୍କର କେତେ ବ୍ୟବହାରିତ ଜିନିଷ ଏଠି ରଖାହେଇଛି। ନୂଆ ପିଢ଼ି ବହିରେ ପଢ଼ିବା ସହିତ ଭିଜୁଆଲି ମଧ୍ୟ ତାଙ୍କୁ ପଢ଼ିପାରିବେ ଏଇ ଏକ୍ଜିବିସନ୍ଟିରେ। ସେଥିପାଇଁ ଅନେକ ଚେଷ୍ଟା କରାଯାଇଛି। କଟକକୁ ସେ ଆସିଛନ୍ତି 1921 ମସିହାରେ। ସେତେବେଳେ କାଠଯୋଡ଼ି ନଈବାଲିରେ ଯେଉଁ ସଭାଟି କରିଛନ୍ତି, ତାର ଫଟୋଟି ଏଠି ରଖିଛୁ, ରେୟାର ଫଟୋଗ୍ରାଫ। ସେଥିରେ ଗୋପବନ୍ଧୁ ଦାସ ବସିଛନ୍ତି ସଭାରେ, ଗାନ୍ଧିଜୀ ଉପରେ ବସିଛନ୍ତି, କସ୍ତୁରିବା ତାଙ୍କ ପାଖରେ ବସିଛନ୍ତି। ସେ ଫଟୋଟି ଆମେ ପାଇଛୁ। ଯେଉଁ ଦରିଟି ଉପରେ ସେ ସଭାଟି ହେଇଥିଲା, ସେ ଦରିଟି ମଧ୍ୟ ଆମେ ପାଇପାରିଛୁ ଗାନ୍ଧୀ ସ୍ମାରକ ନିଧିରୁ ଏବଂ ସେ ଯେଉଁ ଚେୟାରଟି ବ୍ୟବହାର କରୁଥିଲେ, ସେଇଟି ମଧ୍ୟ ପାଇଛୁ। ପିଲାମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଠି ଗୋଟିଏ ବଡ଼ ଶିକ୍ଷଣୀୟ ସ୍ଥାନ ହେଇ ରହିବ।
ଗାନ୍ଧୀଙ୍କର ଜିନିଷ ସବୁ ଏଠି ସ୍ଥାନ ପାଇଛି, ଆପଣ କେମିତି ଲାଗୁଛି ଯେତେବେଳେ ସବୁଆଡ଼େ ସେଇ ବର୍ତ୍ତମାନ
ଖୁବ୍ ଭଲ ଲାଗୁଛି। ମୁଁ କାଲି ଆଗାକୁ କହିଥିଲି ଯେ ତମେ ଯେଉଁ ଏ ଯେଉଁ ମହତ୍ କାମ କରୁଛ, ଏଥିରେ ବହୁତ ଲୋକ ଉପକୃତ ହେବେ, ସବୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା ସବୁ ଦେଖିବେ ଆଉ ସେଥିରୁ ବହୁତ କଥା ଶିଖିବାକୁ ପାଇବେ। ଛୋଟ ପିଲା ଯିଏ ସବୁ ଅଛନ୍ତି, ଏଥିରେ ବହୁତ ଶିକ୍ଷଣୀୟ ବିଷୟ ଅଛି। ତେଣୁ ଏ ଯେଉଁ କାମ ଆପଣମାନେ କରିଛନ୍ତି, ଏଇଟାକୁ ବଡ଼ ମହତ୍ କାମ କରିଛନ୍ତି।
ସମୟ ବର୍ତ୍ତମାନ କିନ୍ତୁ ଭିନ୍ନ ଟିକେ, ଆବଶ୍ୟକତା ଆର ଅଛି କି ଅଧିକା?
ହଁ, ଅଧିକା ଅଛି।
କ'ଣ ପ୍ରଚାର ପ୍ରସାରର ଆବଶ୍ୟକତା?
ଯେଉଁଟା ଆମେ କିଛି ପିଲା ଏବେ କାଳର ଯୁବକର ପିଲାମାନେ ଯେଉଁ ଭୁଲି ଯାଇଛନ୍ତି, ଜାଣିପାରୁନାହାନ୍ତି ଗାନ୍ଧିଜୀ ଆକ୍ଚୁଆଲି କ'ଣ ତାଙ୍କର ଅବଦାନ ଥିଲା, କ'ଣ ମହାତ୍ମା କାହିଁକି ତାଙ୍କୁ ଏ ଖିତାବଟା ଦିଆଯାଇଥିଲା। ଯଦି ଏଇଭଳି ସବୁବେଳେ ଗାନ୍ଧିଜୀଙ୍କ ବିଷୟରେ ଯଦି ଏମିତି ଆମେ ପ୍ରଦର୍ଶନ କରୁ, ତେବେ ଆମର ଆସନ୍ତା ଜେନେରେସନରେ ଜାଣିପାରିବେ।
ଯୁବଙ୍କ କଥା ବା ପିଲାମାନଙ୍କ କଥା ଯଦି, ଆଚ୍ଛା, ଏଇଠି କ'ଣ ତମେ ମାନେ କ'ଣ ସବୁ ଦେଖିବାକୁ ପାଉଛ ଯୋଉ ପ୍ରଦର୍ଶନୀରେ?
ସବୁ ପ୍ରକାର ଯେଉଁ ଏକ୍ଜିବିସନ୍ ଲାଗିଛି କି ପିଲାମାନେ ଜାଣିପାରୁନାହାନ୍ତି, ତ ଆମେ ବି କିଛି ଶିଖିନଥିଲୁ, ଏଠିକି ଆସିକି ବହୁତ ସାରା ଶିଖିଲୁ।
ଆଜ୍ଞା, ଗାନ୍ଧିଜୀଙ୍କର କୋଉ ଜିନିଷ ସବୁ ଦେଖୁଛ ଭଲ ଲାଗୁଛି?
ଗାନ୍ଧିଜୀଙ୍କର ଯେଉଁ ଚେୟାର ଅଛି, ତାଙ୍କ ଯେଉଁ ମାଳି ଅଛି, ଅଣ୍ଟାରେ ଯେଉଁ ଆପଣଙ୍କ ଘଣ୍ଟା ଅଛି, ଚଷମା, ଏସବୁ ଆମେ
ଏଗୁଡ଼ିକ ଶିକ୍ଷଣୀୟ ବା କିଛି ଶିଖିବାର ଅଛି?
ବହୁତ କିଛି ଶିଖିବାର ଅଛି।
ଆଚ୍ଛା, କ'ଣ ସବୁ ପିଲାମାନେ ଅଧିକ ଆସିଲେ କ'ଣ ଜାଣିବେ ସବୁ?
ଗାନ୍ଧିଜୀ କିଭଳି ଭାବରେ ଆମକୁ ଆମ ପାଇଁ ଏତେ ପରିଶ୍ରମ କରିଥିଲେ, କ'ଣ କ'ଣ କରିଥିଲେ।
ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଏ ଗୋଟିଏ ପ୍ରଦର୍ଶନୀ କ'ଣ କାମ ହେଇଯିବ ନା ଏହାର ପ୍ରଚାର ପ୍ରସାର ଆହୁରି ଦରକାର?
ବହୁତ ଦରକାର। ଯୁବପିଢ଼ି ପାଇଁ ଏଇଟା ନିହାତି ଆବଶ୍ୟକ। ମାନେ ଭାରତର ଭବିଷ୍ୟ ପୁଣି ଗୋଟେ ନୂଆ ଇଏ ଚିନ୍ତାଧାରା, ଯେଉଁଟା ପୁରୁଣା ଗାନ୍ଧିଜୀଙ୍କର ଚିନ୍ତାଧାରା ଥିଲା ସେଇଟା ନଷ୍ଟ ହେଇଯାଇଛି, ସେଇଟା ପୁଣି ଫେରି ଆସିବ।
ନୀତି ଆଦର୍ଶ ଏସବୁ ଜିନିଷ ପୁଣି ଫେରିବ ଯଦି ଏଇଭଳି ଭାବରେ ଆୟୋଜନ ହୁଏ।
ଦେଶରେ ମଧ୍ୟ ଆବଶ୍ୟକତା ଅଛି। ମହାତ୍ମା ଗାନ୍ଧୀକୁ ଯେଉଁମାନେ ବର୍ତ୍ତମାନ ଲୋକ ଭୁଲି ଭୁଲି ଯାଉଛନ୍ତି, ଆଜି ପ୍ରସାର ପ୍ରସାର ମଧ୍ୟରେ ଯଦି ଆମର ମହାତ୍ମା ଗାନ୍ଧୀଙ୍କର ଇଏଟାକୁ ଯଦି ଆଗକୁ ବଢ଼େ, ହୋଇପାରେ ଆସନ୍ତା ପିଢ଼ି ଗୋଟେ ଭାଇଚାରା ହେଇକି ଦେଶଟା ଜଳମୟ ହେବ, ଏହା ହିଁ ଆମର ବିଶ୍ୱାସ।
ନିଜେ ତମେ ତ ଝାଡୁ ମାରୁଥିଲ, କେମିତି ଲାଗୁଛି ଏହି ଜାଗାରେ ସେବା ଆଉ ଘରେ କାମ କରିବା ଭିତରେ?
ନାଇଁ, ଏଠି ଆକ୍ଚୁଆଲି ଯେଉଁ ସବୁ ଅଛି ଆମର, ଆମେ ଆଗରୁ ପଢ଼ୁଥିଲୁ କିମ୍ବା ଯାହା କରୁଥିଲୁ, କିନ୍ତୁ ଏଠି ଗୋଟେ ଲାଇଫ୍ ଚିତ୍ର ପୁରା ଦେଖାଯାଉଛି ଯେ ପୁରା ଗୋଟେ ଜୀବନର ଯେଉଁ ଲାଇଫ୍ଟାକୁ ଆମେ ବଞ୍ଚିବାକୁ ଚାହୁଁଛୁ, ମାନେ ଗୋଟେ ଲାଇଫ୍ଟା ଆମେ ଦେଖିପାରୁଛୁ ଯେ କେମିତି ବଞ୍ଚିପାରିବା। ତାଙ୍କ ଲାଇଫ୍ରୁ ଯେଉଁଟା ସେ କହୁଛନ୍ତି "My life is my message", ସେଇ ମେସେଜଟା ପୁରା ଦେଖିବାକୁ ଗୋଟେ ସୁଯୋଗ ବି ଯୁବକ ଛାତ୍ରମାନଙ୍କ ଭିତରେ, ଆମମାନଙ୍କ ଭିତରେ ବି ଏଇଟା ଦେଖିବାକୁ ମିଳୁଛି ଆମକୁ।
ଭାବରେ ବିଭିନ୍ନ ପ୍ରକାର ମେସେଜ ରହୁଛି ଗାନ୍ଧିଜୀଙ୍କ ଲାଇଫରେ ଯେଭଳି ଭାବରେ ରହିଥିଲା, ତାକୁ କିଭଳି ଅନୁସରଣ କରିବେ ଆଗାମୀ ପିଢ଼ି, ତାକୁ ନେଇ ଏଭଳି ପ୍ରଦର୍ଶନୀର ଆୟୋଜନ କରାଯାଇଛି ଏବଂ ଯାହାକୁ ନେଇ ବେଶ ଖୁସି ମଧ୍ୟ ଅଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସିଧାସଳଖ ସୟଦ ସେମିନାରୀ ସ୍କୁଲରୁ ଦେଖୁଥିଲେ ସିଧାସଳଖ ଚିତ୍ର ଅଜୟ ଦାସଙ୍କ ସହିତ। ରାଜଧାନୀରେ ହକି ଫିଭର, କାନ୍ଥ ବାଡ଼ ସବୁଠି ଛାଇଯାଇଛି ହକି ବିଶ୍ୱକପ୍ର ଛବି। ବାଣୀବିହାର ମୁଖ୍ୟ ଫାଟକ ସମ୍ମୁଖରେ ଲାଗିଛି ମାଇ ହାର୍ଟ ବିଟ୍ ଫର୍ ହକି। ଏହାରି ପାଖରେ ସେଲ୍ଫି ନେବାକୁ ଛାତ୍ରଛାତ୍ରୀ ଭିଡ଼ ଲଗାଇଛନ୍ତି। ରାଜଧାନୀରେ ହକି ଫିଭର ବର୍ତ୍ତମାନ ଦେଖିବାକୁ ମିଳିଛି। କାନ୍ଥ ବାଡ଼ ସବୁଠାରେ ବିଭିନ୍ନ ପ୍ରକାର ଆର୍ଟ କରାଯାଇଛି। ବାଣୀବିହାର ମୁଖ୍ୟ ଫାଟକରେ ଯେଉଁଭଳି ଭାବରେ ଲଗାଯାଇଛି ମାଇ ହାର୍ଟ ବିଟ୍ ଫର୍ ହକିର ଏକ ଚିତ୍ର ଏବଂ ଏକ ଇମେଜ ସେଠାରେ କ୍ରିଏଟ୍ କରାଯାଇଛି, ଯାହାକୁ ନେଇ ସମସ୍ତେ ସେଲ୍ଫି ମଧ୍ୟ ଉଠାଉଛନ୍ତି। ସିଧାସଳଖ ଏହାର ଚିତ୍ର ଦେଖିବା ଏବଂ ଅଧିକ କିଛି ଜାଣିବା। ବାଣୀବିହାର ସମ୍ମୁଖରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ହକିକୁ ନେଇ ସମସ୍ତଙ୍କ ପାଖରେ ଫିଭର ଦେଖିବାକୁ ମିଳୁଛି, ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଯୁବପିଢ଼ିଙ୍କ ମଧ୍ୟରେ, ଖେଳ ପ୍ରେମୀଙ୍କ ମଧ୍ୟରେ, କ'ଣ ବର୍ତ୍ତମାନର ଅପଡେଟ୍ ଏବଂ ବର୍ତ୍ତମାନ ଏହାକୁ ନେଇ କିଭଳି ଉତ୍ସାହିତ ସମସ୍ତେ?
ସ୍ନିଗ୍ଧା, ଏଇଥିପାଇଁ ଯେ ସବୁଠି ହକି ଫିଭର, ଯେ ଚିତ୍ର ମାଧ୍ୟମରେ ହେଉ ଏବଂ ଚାରୁକଳା ମାଧ୍ୟମରେ ହେଉ, ଡ୍ରଇଂ ମାଧ୍ୟମ, ବିଭିନ୍ନ ଛୋଟ ପିଲାଙ୍କର ଡ୍ରଇଂ ମାଧ୍ୟମରେ ହେଉ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ ସ୍ଥିର କରାଯାଇଛି କିଭଳି ଭାବରେ ହକିର ପ୍ରଚାର ପ୍ରସାର କରାଯିବ। ଆମେ ଅଛୁ ବାଣୀବିହାର ଯେଉଁ ମୁଖ୍ୟ ଫାଟକ ନିକଟରେ, ଯେଉଁଠି ରହିଛି ଯେ "My Heart Beats for Hockey"। ଆଉ ଇଏ ହେଉଛି ତାର ତାଜା ଚିତ୍ର, କିଭଳି ଭାବରେ ସୁସଜ୍ଜିତ କରାଯାଇଛି ଯେ ହକିର ପ୍ରଚାର ପ୍ରସାର ହେବ ଏବଂ ବିଶେଷ କରି ସାରା ବିଶ୍ୱର ନଜର ରହିବ ଏଇଠି ଏବଂ ସମସ୍ତେ ଏଠାକୁ ଆସିବେ, ସେଇଥିପାଇଁ ଏଭଳି ଭବ୍ୟ ଆୟୋଜନ ଏବଂ ବିରାଟ ଆୟୋଜନ କରାଯାଇଛି। ସେ ଆୟୋଜନ ପାଖକୁ ମଧ୍ୟ ସ୍ପଷ୍ଟ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ କଳିଙ୍ଗ ଷ୍ଟାଡିୟମ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ଏପରିକି ଅନେକ ସ୍ଥାନରେ ମଧ୍ୟ ଯେଉଁ ସ୍ମାର୍ଟ ଜନପଥ ରୋଡ଼ ରହିଛି ତାକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ତେବେ ସଂକ୍ରାନ୍ତରେ ଅଧିକ ମତ ନେବା, ଯେଉଁମାନେ ଛାତ୍ର ଅଛନ୍ତି, ଅନେକ ଛାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ହକିର ପ୍ରଚାର ପ୍ରସାର ପାଇଁ ମଧ୍ୟ ଗୋଟେ ବଡ଼ ଉଦ୍ୟମ କରାଯାଇଛି, ଏଠି ମଧ୍ୟ ଲାଗିଛି, ଅନେକ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, କେତେ ଲାଗୁଛି, କ'ଣ ଲାଗୁଛି ଆପଣଙ୍କୁ?
ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ହକି ୱାର୍ଲଡ଼ କପ୍ ହେଉଛି, ବିଶ୍ୱକପ୍ ହେଉଛି, ଆମେ ବହୁତ ଖୁସି ଅଛୁ। ତାପରେ ରଙ୍ଗୀନ ଚିତ୍ର ତାଜା ଦେଖିପାରୁଥିବେ ଆପଣ, ସବୁ ଓଭରବ୍ରିଜ୍ ମାନଙ୍କରେ ନୂଆ ଚାନ୍ଦ ଚିତ୍ର ଲାଗିଛି। ଯେତେବେଳେ ମୁଁ କାଲି କ୍ଲାସ୍ ସାରି ଫେରିଲି ଡିପାର୍ଟମେଣ୍ଟରୁ, ଦେଖିଲି ସେଠି ଲେଖା ହେଇଛି "My heart beat for hockey, hockey for hockey." ବହୁତ ଖୁସି ଲାଗୁଛି ଯେ ଆମ ଉତ୍କଳ ୟୁନିଭର୍ସିଟି ଆମର ଗେଟ୍ ସାମ୍ନାରେ ଏଇଭଳି ଏକ ଚିତ୍ର ପରିବେଷଣ ହେଉଛି, ଯାହାକି ଆମ ୟୁନିଭର୍ସିଟିର ସୌମ୍ୟ ଭାଇ ବି ସେଇଠି ଥିଲେ କାଲି। ସେ ଏଇ ତା ଚିତ୍ରକୁ ସେ ସଠିକ ଭାବରେ ପରିବେଷଣ କରୁଥିଲେ। ବହୁତ ଖୁସି ଲାଗୁଛି, ଯାହାକି ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ହକି ବିଶ୍ୱକପ୍ ହେଉଛି। ତାପରେ ବି ବହୁତ ମାନେ ଆମର ଏ ଆର୍ ରହମାନ ଆସୁଛନ୍ତି, ଶାହରୁଖ ଖାନ ଆସୁଛନ୍ତି, ବହୁତ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ସେମାନଙ୍କର ମାନେ ଦୁଇଟା ପୁଣି ଫଙ୍କସନ୍, ଗୋଟେ ଭୁବନେଶ୍ୱରରେ ହେଉଛି ଆଉ ଗୋଟେ କଟକରେ ହେଉଛି, ବାରବାଟୀ ଷ୍ଟାଡ଼ିୟମ୍।
କେତେ ଖୁସି ଲାଗୁଛି କେ ମାହୋଲଟା?
ବହୁତ ଖୁସି ଲାଗୁଛି ଆମକୁ। ଆମେ ପୁରା ଏନ୍ଜୟ କରିବୁ ବୋଲି ପୁରା ଅପେକ୍ଷା କରିକି ରହିଛୁ। ଯାହା ହଉ, ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଏତେ ମାନେ କାହିଁ କେତେ ବର୍ଷ ପରେ ଆମ ଓଡ଼ିଶାକୁ ଆସି ଏତେ ବଡ଼ ଗୋଟେ ଆରେଞ୍ଜମେଣ୍ଟ ହେଉଛି, ବହୁତ ଖୁସି ଲାଗୁଛି। ଆମେ ପୁରା ଉତ୍ସାହର ସହିତ ଅଛୁ, କେବେ ହେବ କି କେବେ ଆମେ ଏନ୍ଜୟ କରିବୁ। ଆଉ ଏଇଟା ବି ବେଶୀ ଖୁସି ଲାଗୁଛି, ଯାହା ହଉ ଆମ କ୍ୟାମ୍ପସ୍ ସାମ୍ନାରେ ଗୋଟେ ହାର୍ଟ ବିଟ୍ ଫର୍ ହକି ଲେଖା ହେଲା, ତ ଏଇଟା ବହୁତ ଖୁସି ଲାଗୁଛି। ଆମ ହାର୍ଟ ଆକ୍ଚୁଆଲି ହକି ପାଇଁ ଅଛି। ବହୁତ ଦିନରୁ ଆମେ ଅପେକ୍ଷା କରି ଅଛୁ ହକି ପାଇଁ, କେତେବେଳେ ହେବ, କେତେବେଳେ ଆମେ ଏନ୍ଜୟ କରିବୁ, ସେଥିପାଇଁ ବହୁତ ଅପେକ୍ଷାର ସହିତ ଅଛୁ।
ଜୟ ହିନ୍ଦ ହକି।
ବହୁତ ଉତ୍କଣ୍ଠା ଅଛି ହକି ଦେଖିବା ପାଇଁ, ଆଉ ଆଶା କରୁଛି ହକିଟା ଯେଉଁ ଖେଳ ହେଉଛି ଦେଖିବା ପାଇଁ ଆଗ୍ରହ ବହୁତ ଅଛି। ଆମେ ସମସ୍ତେ ଯିବୁ ବୋଲି ପ୍ଲାନିଂ କରୁଛୁ। ଆଉ ଏଇଟା ଦେଖିକି ତ ବହୁତ ଖୁସି ଲାଗିଲା। କାଲି ରାତିରେ ମୁଁ ଆସୁଥିଲି ଏଇପଟେ, ବହୁତ ଖୁସି ଲାଗିଲା। ଫଟୋ ନେବା ପାଇଁ ବି କାଲି ଇଚ୍ଛା ଥିଲା, ତେଣୁ ବର୍ତ୍ତମାନ ଏଇଠିକି ଆସିଥିଲି। ଆଉ ବହୁତ ଆଗ୍ରହ ଅଛି ଦେଖିବା ପାଇଁ। ଆଉ
ଆଜିରୁ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଉଛି, କେତେ ଟିକେଟ୍ ପାଇଁ ସବୁ କସରତ ଆରମ୍ଭ ହେଲାଣି କ'ଣ?
ଟିକେଟ୍ ତ ପ୍ରଥମ କଥା ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯାହାକି ଓଡ଼ିଶାରେ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି, ଭାରତ ବର୍ଷରେ ହକି ଗୋଟେ ହେଉଛି। ତାର ଟିକେଟ୍ ପାଇଁ ମୁଁ ବହୁତ ଉତ୍ସାହିତ ଅଛି, ଟିକେଟ୍ କିଣିବା ପାଇଁ ବି ଯିବି ମୁଁ। ଆଉ
ହଁ, ବହୁତ ମାନେ ଶୁଣୁଥିଲି ତ ପ୍ରବଳ ଭିଡ଼ ଅଛି, ତଥାପି ଆମେ ସବୁ ସାଙ୍ଗମାନେ ସାଥୀ ହେଇଥିଲୁ ଟିକେଟ୍ କିଣିବାକୁ ଯିବୁ ବୋଲି। ଆଉ ବହୁତ ଇଚ୍ଛା ଅଛି ଦେଖିବା ପାଇଁ। ଆଉ
ଯାହା ହଉ, ଟିକେଟ୍ ପାଇଁ ଟିକେ ଓଡ଼ିଶା ସରକାର ଭଲ ବ୍ୟବସ୍ଥା କରିଦେଲେ ଆମେ ଖୁସି ହୁଅନ୍ତୁ, କାହିଁକିନା ଟିକେଟ୍ ପାଇଁ ବହୁତ ଲୋକ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ଏଇ କିଛି ଦିନ ତଳେ ଯେଉଁ ଗୋଟେ ଭଙ୍ଗାରୁଜା ଗୋଟେ ଘଟଣା ହେଲା, ସେଥିପାଇଁ ଆମେ ଦୁଃଖିତ। ନିଜେ ବି ଆମେ ଚିନ୍ତା କରିବା କଥା, ଯେହେତୁ ଆମର କାର୍ଯ୍ୟକ୍ରମ, ଆମେ କୌଣସି ଏତି ଅପ୍ରୀତିକର ଘଟଣା ନ ଘଟେଇ କେମିତି ଶାନ୍ତି ଶୃଙ୍ଖଳାର ସହିତ ଦେଖିବା, ସେଇଟା ଆମର କର୍ତ୍ତବ୍ୟ, ଯେହେତୁ ଆମେ ଓଡ଼ିଶାର ନାଗରିକ। ଆଉ ଦ୍ୱିତୀୟରେ ହେଲା, ଯାହା ହଉ ଏଇଠି ଗୋଟେ ହେଇଛି ବର୍ତ୍ତମାନ ପାଇଁ, ଏଇଟା ବାଣୀବିହାର କ୍ୟାମ୍ପସରେ ଗୋଟେ ସେଲ୍ଫି ପଏଣ୍ଟ କହିଲେ ଚଳେ। ସବୁ ଆସୁଛନ୍ତି, ଯିଏ ବି ଆସୁଛନ୍ତି ଏଇଠି ଗୋଟେ ସେଲ୍ଫି ନ ନେଲେ ତାଙ୍କ ମନରେ କୌଣସି ଶାନ୍ତି ଆସୁନି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଓଡ଼ିଶା ସ୍ପୋର୍ଟସ ଅର୍ଗାନାଇଜେସନକୁ, ଯେହେତୁ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଆମ ପାଇଁ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ସେଲ୍ଫି ନେଇଛୁ କାଲି।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ରହିଛି ଏ ଯେଉଁ ଭବ୍ୟ ଆୟୋଜନ କରାଯାଉଛି ବିଭିନ୍ନ ସ୍ଥାନରେ ଏବଂ ବାଣୀବିହାର ମଧ୍ୟ ଏଥିରୁ ବାଦ ପଡ଼ିନି, କାରଣ ଇଏ ଯେହେତୁ ଗୋଟେ ବିଶ୍ୱବିଦ୍ୟାଳୟ, ଗୋଟେ ମୁଖ୍ୟ ବିଶ୍ୱବିଦ୍ୟାଳୟ ରାଜ୍ୟର, ତେଣୁ ସେଠି କିଭଳି ଭାବରେ ପ୍ରଚାର ପ୍ରସାର ହେବ ଏବଂ ପିଲାମାନେ କିଭଳି ଭାବରେ
ନିଶ୍ଚିତ ଭାବରେ ସୁମନ୍ତ, ସବୁ ଜାଗାରେ ହକିର ଫିଭର ବର୍ତ୍ତମାନ ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକାର କଳା ସଂସ୍କୃତି ଦେଖିବାକୁ ମିଳୁଛି ଓଡ଼ିଶାର। ତେବେ ଯେଉଁ କ୍ରିକେଟ ପ୍ରେମୀମାନେ, ଯେଉଁ ହକି ପ୍ରେମୀମାନେ ଅଛନ୍ତି, ଖେଳ ପ୍ରେମୀମାନେ ଅଛନ୍ତି, ସେମାନେ କିଭଳି ପ୍ଲାନିଂ କରିଛନ୍ତି, କେଉଁ ଦିନ ପାଇଁ ଟିକେଟ୍ କରିବାକୁ ଯିବେ, କିଭଳି ସବୁ ମ୍ୟାଚ୍ ଦେଖିବା ପାଇଁ କାହା ସହିତ ଯିବେ, କ'ଣ ସବୁ ପ୍ଲାନିଂ କରିଛନ୍ତି, ସେମାନଙ୍କଠାରୁ ଜାଣିବା ପାଇଁ ଚାହିଁବା।
ନିହାତି ଭାବରେ ପୁଣି ପ୍ରତିକ୍ରିୟା ନେବା। ଯେହେତୁ ଗୋଟେ ଟିକେଟ୍ ବିକ୍ରି ବର୍ତ୍ତମାନ ଆରମ୍ଭ ହେବ ଏବଂ କେବେ ବର୍ତ୍ତମାନ ଯିବା ପାଇଁ ପ୍ଲାନିଂ କରୁଛନ୍ତି, କ'ଣ ସବୁ ଆୟୋଜନ ମାନେ କ'ଣ ସବୁ ସ୍ଥିର କରିଛନ୍ତି?
ଆମେ ପୁରା ସାଙ୍ଗସାଥିଙ୍କ ସହିତ ପୁରା ପ୍ଲାନିଂ କରି ରହିଛୁ, କେବେ ହବ ପୂଜା, ଭୋଜି ଭାତ କରିକି ରୁମ୍ରେ ଖାଇ ପିଇକି ଯାଇକି ଏନ୍ଜୟ କରିବୁ। ପୁରା ଏତେ ବର୍ଷ ପରେ ଆଉ ଏ ସୁଯୋଗ ହୁଏତ ଆମ ଲାଇଫ୍ରେ ଆସି ନପାରେ। ପୁରା ବିଶ୍ୱ ଆମ ଓଡ଼ିଶାକୁ ଆସୁଛି, କେତେ କେତେ ଟିମ୍ ଆସୁଛନ୍ତି। ଯାହା ହଉ, ଆଉ ଟିକେ ଭଲ ଲାଗିବ ଆମ ଇଣ୍ଡିଆ ଯଦି ଟିକେ କମ୍ ସେ କମ୍ ଫାଇନାଲ୍ ପର୍ଯ୍ୟନ୍ତ ଅଗ୍ରଗତି କରିକି ଯଦି ଚମ୍ପିଆନ୍ ହେଇଗଲା, ତ ଆମେ ଏଠି ପୁରା ଏନ୍ଜୟ କରିବୁ, ମାନେ ପୁରା ମାହୋଲ ପୁରା ଅଲଗା ପ୍ରକାର ହେଇଯିବ ଭୁବନେଶ୍ୱର। ସେଥିପାଇଁ ଆମେ ପୁରା ଉତ୍ସାହର ସହିତ ରହିଛୁ, ପୁରା ରଙ୍ଗୀନ ହେଇଯିବ। ଆଉ ଗୋଟେ କଥା, ଯେଉଁ ସବୁଆଡ଼େ ଚିତ୍ର ବିଚିତ୍ର କରିକି ଜୟଦେବ ବିହାର, ବାଣୀ ବିହାର ସବୁ ହେଇଛି, ସେଇଟାକୁ ଦେଖିବି ଆହୁରି ବଢ଼ିଆ ଲାଗୁଛି। ଭୁବନେଶ୍ୱରଟାକୁ ଆମକୁ ଅଲଗା ପ୍ରକାର ଲାଗୁଛି, ଯେହେତୁ ଆମେ ଆଉ ଓଡ଼ିଶାର ନାଁ ଭଳିଆ ଲାଗୁଛି। କିଛି ଦିନ ହବ ବହୁତ ମାହୋଲ ପୁରା ଉତ୍ସାହର ଅଛି, ଆମେ ପୁରା ଏନ୍ଜୟ କରୁଛୁ। ଆହୁରି କେବେ ଆସିବ ହକି, ଆମେ ଅପେକ୍ଷାର ସହିତ ଅଛୁ।
ହକି ଯେ ଆରମ୍ଭ ହେବ, ଉଦ୍ଘାଟନୀ ମ୍ୟାଚ୍ ଯିବା ପାଇଁ ବହୁତ ବହୁତ ଖୁସି ଅଛି। ଶାହରୁଖ ଖାନ ଆସିବେ ଆଉ ଏ ଆର୍ ରହମାନ ଆସିବେ, ଆଉ ହକି ସବୁତକ ମ୍ୟାଚ୍ ଦେଖିବି ବୋଲି ମୁଁ ଆଶା କରୁଛି। ଆଉ ଏଇ ଯେଉଁ ଚିତ୍ର ହେଇଛି ଯେଉଁ ସବୁଠୁ ବହୁତ ଖୁସି ଲାଗୁଛି। ଶୁଣୁଥିଲି ମୁଁ ଆମେରିକାରୁ ଆସି ଚିତ୍ର କରୁଛନ୍ତି, ରାତିରେ ମୁଁ ଆସି ଦେଖୁଥିଲି, ବହୁତ ଖୁସି ଲାଗୁଛି। ଆଉ ଏତିକି କହିବି।
ପୁଣି ସେଲ୍ଫି ଜୋନ୍ ପାଖରେ ଆସି ପହଞ୍ଚିଲେଣି, ଆଉ କିଛି ଯୁବକମାନେ ଆସି ପହଞ୍ଚିଲେଣି ସେଲ୍ଫି ନେବେ, କାରଣ ଯିଏ ଯାଉଛନ୍ତି ରାସ୍ତାରେ ସିଏ ଅଟକି ଯାଉଛନ୍ତି। ଏ ଦୁଇ ଜଣ ଯୁବକ ମଧ୍ୟ ଆସି ଯାଉଥିଲେ ବାଇକ୍ରେ, ସିଏ ଅଟକି ଗଲେ ସେଲ୍ଫି ପାଇଁ। କ'ଣ କହିବେ, ସେଲ୍ଫି ନେବା ପାଇଁ ଅଟକି ଗଲେ, ଆଉ କେମିତି ମ୍ୟାଚ୍ ଦେଖିବା ପାଇଁ କ'ଣ
ଆମେ ବହୁତ ଇଣ୍ଟରେଷ୍ଟେଡ଼ ଯେ ଆମେ ଅପେକ୍ଷା କରୁଛୁ କେମିତି ଭୁବନେଶ୍ୱରରେ ଗୋଟେ ଭଲ ମ୍ୟାଚ୍ ହଉ, ଆମେ ସେଇଟାକୁ ଭଲ ଭାବରେ ଦେଖୁ। ଆମେ ଯୁବ ସମାଜ ବିଶେଷ କରି ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ ଏ ଦେଖିବା ପାଇଁ। ଆପଣ ତ ଦେଖିପାରୁଥିବେ ସମସ୍ତେ ଏଇଭଳିଆ ମାନେ ସେଲ୍ଫି ନେବା ପାଇଁ ଏତେ ଇଣ୍ଟରେଷ୍ଟେଡ଼, ତ ଭାବନ୍ତୁ ଯେତେବେଳେ ମ୍ୟାଚ୍ ହେବ କ'ଣ ହେବ। ତ ଆମେ ବହୁତ ଜଲ୍ଦି ଚାହୁଁଛୁ ଯେ ମ୍ୟାଚ୍ ଜଲ୍ଦି ହଉ, ଭଲ ହଉ, ଆଉ ଆମେ ଦେଖିବୁ।
ଟିକେଟ୍ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, କାହା କାହା ସହିତ ଭେଟିକି ଯିବେ, କେମିତି ଦେଖିବେ?
ଆମେ ତ ବିଶେଷ କରି ଖେଳାଳିମାନଙ୍କୁ ଓବିୟସଲି ଯେହେତୁ ହକି ହେଉଛି ତ ଓବିୟସଲି ଆମେ ଖେଳାଳିମାନଙ୍କୁ ଭେଟିବାକୁ ଚାହିଁବୁ, କିନ୍ତୁ ତା ସହିତ ଯେହେତୁ ଶାହରୁଖ ଖାନ ଆଉ ଏ ଆର୍ ରହମାନ ଅଛନ୍ତି, ତ ତା ପାଇଁ ତ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯାଇଛି।
ପୁରା ଏକ୍ସାଇଟମେଣ୍ଟ ବଢ଼ିଛି, କାରଣ ଯେହେତୁ ଗୋଟେ ଭବ୍ୟ ଆୟୋଜନ, ବିରାଟ ଆୟୋଜନ ରହିଛି, ସେଇଥିପାଇଁ ସଭିଏଁ ପୁରା ମସଗୁଲ, ସଭିଏଁ ମତୁଆଲା ଏଇଥିପାଇଁ ଯେ ହକି ମହାକୁମ୍ଭକୁ ସମସ୍ତେ ସ୍ୱାଗତ କରିବେ, ସମସ୍ତେ ସେମାନଙ୍କୁ ଦେଖିବେ, ତାରକାମାନଙ୍କୁ ଦେଖିବେ, ହକି ତାରକାଙ୍କୁ ଭେଟିବେ ଏବଂ ଇଏ ରହିଛି ପ୍ରବଳ ଉତ୍କଣ୍ଠା, ପ୍ରବଳ ଆଗ୍ରହ। ସେଥିପାଇଁ ମଧ୍ୟ ଟିକେଟ୍ କରିବେ ଏବଂ ସାଙ୍ଗସାଥି ପରିବାର ସହିତ ଯିବେ, ମୌଜ କରିବେ ଏବଂ ସେ ହକିରେ ସାମିଲ ହେବେ। ଇଏ ହେଉଛି ବର୍ତ୍ତମାନ ସବୁଠୁ ଗୋଟେ ସମସ୍ତଙ୍କ ପାଇଁ ଗୋଟିଏ ସୁଯୋଗ ଆସିଛି, ସେ ସୁଯୋଗକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ନିଶ୍ଚିତ ଭାବରେ ସେଇ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଖେଳପ୍ରେମୀମାନେ ହକି ଦେଖିବା ପାଇଁ, ତାକୁ ମଧ୍ୟ ନେଇ ବେଶ ସମସ୍ତଙ୍କ ମଧ୍ୟରେ ଖୁସି ମଧ୍ୟ ଦେଖିବାକୁ ମିଳୁଛି।
ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ସିଧାସଳଖ ଆଲୋଚନା କରୁଥିଲେ ବାଣୀ ବିହାରରୁ।
ତେବେ ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚୁକ ଏବଂ ବଡ଼ ଓଷା ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ଆଠଗଡ଼ର ଧବଳେଶ୍ୱର ପୀଠ। ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ପହିଲି ପଞ୍ଚୁକ ଏବଂ ବଡ଼ ଓଷା ପର୍ବ। 3 ଦିନ ଧରି ଧବଳେଶ୍ୱର ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ। ଏହି ବେଶ ଏକ ଦୁର୍ଲଭ ବେଶ ହୋଇଥିବା ଯୋଗୁଁ ଦୂରଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି ଏହି ପୀଠକୁ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ବର୍ତ୍ତମାନ ଧବଳେଶ୍ୱର ପୀଠର ଚିତ୍ର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ଆଜି ପୀଠରେ ପ୍ରଥମ ଥର ରହିଛି, ପ୍ରଥମ ଦିନ ରହିଛି ପଞ୍ଚୁକର ଏବଂ ଗତକାଲିଠାରୁ ଅନ୍ୟ ସ୍ଥାନରେ ଆରମ୍ଭ ହୋଇସାରିଛି ପଞ୍ଚୁକ ବ୍ରତ, ଏହାକୁ ନେଇ ହବିଷ୍ୟାଳୀମାନଙ୍କର କିଭଳି ରହିଛି ପୂଜାର୍ଚ୍ଚନା ଏବଂ ମନ୍ଦିର ଧବଳେଶ୍ୱରରେ ମଧ୍ୟ ଆଜି ବଡ଼ ସଂହାର ବେଶ ଦେଖିବାକୁ ମିଳିବ, ଏହାକୁ ନେଇ ଭିଡ଼ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ବର୍ତ୍ତମାନ ଗହଳି ଲାଗିଛି। ବାବାଙ୍କର ଏ ଯେଉଁ 3 ଦିନ ଧରି, ପଞ୍ଚୁକର 3 ଦିନ ଧରି ବାବା ଧବଳେଶ୍ୱରଙ୍କର ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହୋଇଥାଏ। ଏହି ଦୁର୍ଲଭ ବେଶ ଦେଖିବା ପାଇଁ ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହି ଝୁଲା ପୋଲ ଏବଂ ଡଙ୍ଗା ଦେଇ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ଦୁର୍ଲଭ ବଡ଼ ସିଙ୍ଗାର ବେଶକୁ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ। ଆସନ୍ତାକାଲି ହେଉଛି ବାବା ଧବଳେଶ୍ୱରଙ୍କର ବଡ଼ ଓଷା ପର୍ବ, ଯାହା ଏଇ ଯେଉଁ ଗଜ ଭୋଗ ଲାଗି ହୁଏ ବାବା ଧବଳେଶ୍ୱରଙ୍କ ନିକଟରେ, ଯାହାକୁ ପାଇବା ପାଇଁ ଲୋକମାନେ ବର୍ଷ ଯାକ ଅପେକ୍ଷା କରିଥାନ୍ତି ଏଇ ଗଜ ଭୋଗ ଟିକିଏ ପାଇବା ପାଇଁ। ଆଜି ହେଉଛି ଏକବାର। ଆଜିଠାରୁ ଓଷା ଆରମ୍ଭ ହୋଇ ଘର ଦ୍ୱାର ଲିପାଲିପି କରି ବର୍ତ୍ତମାନ ବ୍ରତଧାରୀମାନେ ଘରକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରି ଆସନ୍ତାକାଲି ଗଜ ଭୋଗ ଘରେ ତିଆରି କରାଯିବ। ବର୍ତ୍ତମାନ ଏଇ ଧବଳେଶ୍ୱର ପୀଠରେ ଯେଉଁ ପୂଜକ ପରିବାର ରହିଛନ୍ତି, ବର୍ତ୍ତମାନ ଲାଗି ପଡ଼ିଛନ୍ତି ଗଜ ଭୋଗ ତିଆରି କରିବାରେ, କାରଣ ଆସନ୍ତାକାଲି ବାବା ଧବଳେଶ୍ୱରଙ୍କ ନିକଟରେ ସେଇ ଗଜ ଭୋଗ ତିଆରି ହେବ। ଗଜ ଭୋଗର ଭିତର ହେଉଛି କଳା, ବାହାର ହେଉଛି ଧଳା। କାରଣ କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ପ୍ରଖ୍ୟାତ। ସେଥିପାଇଁ ଗଜ ଭୋଗ ଯେଉଁ ରହିଛି, ଗଜ ଭୋଗର ଭିତରଟି କଳା ଥାଏ ଏବଂ ବାହାରଟି ଧଳା ରହିଥାଏ। ସେଥିପାଇଁ ଏଇ ଟିକିଏ ଭୋଗ ପାଇବା ପାଇଁ ବାବାଙ୍କ ପାଖରେ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ତ୍ତମାନ ଆଉ ଗୋଟେ କଥା କହିବା, ବର୍ତ୍ତମାନ ଏଇ ଯେଉଁ ବାବା ଧବଳେଶ୍ୱରଙ୍କର ପଞ୍ଚକ ଏବଂ ବଡ଼ ଓଷା ପର୍ବ ଯେଉଁ 5 ଦିନ ଧରି ଚାଲିଛି ଧବଳେଶ୍ୱର ପୀଠରେ, ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ଏଇ ହଜାର ହଜାର ଭକ୍ତ ବର୍ତ୍ତମାନ ଝୁଲା ପୋଲ ଏବଂ ମହାନଦୀରେ ଯେଉଁଠୁ ମଞ୍ଚେଶ୍ୱର ଘାଟରେ ହେଉଛି ଡଙ୍ଗା ଦେଇ ବର୍ତ୍ତମାନ ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଗୋଟେ କଥା କହିବା, ଏଇ ଯେଉଁ ରହିଛି ଝୁଲା ପୋଲ, ବର୍ତ୍ତମାନ ଝୁଲା ପୋଲ ଦେଇକି ଏକମାତ୍ର ମାଧ୍ୟମ ସାଜିଛି ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ନିକଟକୁ ଆସିବାକୁ। କାରଣ ଯେଉଁ ଡଙ୍ଗା ଚାଲୁଛି, ଡଙ୍ଗାରେ ବର୍ତ୍ତମାନ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଯେମିତି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ବାବାଙ୍କୁ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ପକ୍ଷରେ ଲୋକମାନେ ଡଙ୍ଗାରେ ନ ଯାତାୟାତ ନ କରି ବର୍ତ୍ତମାନ ଝୁଲା ପୋଲ ଦେଇକି ବର୍ତ୍ତମାନ ଆମେ ଦେଖିପାରିବୁ ଯେ ଝୁଲା ପୋଲ ଦେଇକି ବର୍ତ୍ତମାନ ଲୋକଙ୍କ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଗୋଟେ ଅନ୍ୟ ପ୍ରକାର କହିବା ଯେ ଆସନ୍ତାକାଲି ଯେଉଁ ରହିଛି ଗଜ ଭୋଗ ବଡ଼ ଓଷା ପର୍ବ, ଆସନ୍ତାକାଲି ପୀଠରେ ରାତି ମଧ୍ୟରାତ୍ରିରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜ ଭୋଗ। ଏଇ ଯେଉଁ ଗଜ ଭୋଗ ଲାଗି ହେବ, ସେଥିପାଇଁ ପୀଠ ମଧ୍ୟରେ କାଲି ରାତ୍ରିରେ ହେଲା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିବ। ଯୋଗମାୟା।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାର ରାସ୍ତା ଅଛି। ମୁଖ୍ୟତଃ ଧବଳେଶ୍ୱର ଯେଉଁ ବ୍ରିଜ୍ ରହିଛି ତା ଉପରେ ଯାଉଛନ୍ତି ସମସ୍ତେ। ତେବେ ଏହାକୁ ନେଇ ଭକ୍ତଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେମାନେ କିଭଳି ହବିଷ୍ୟ ପାଳନ କରୁଛନ୍ତି, କେତେ ସମୟ ଧରି ଲମ୍ବା ଧାଡ଼ି ରଖି ବର୍ତ୍ତମାନ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିବ?
ହଁ, ଦେଖନ୍ତୁ ଯୋଗମାୟା, ଆଜି ଯେହେତୁ ଦ୍ୱିତୀୟ ପଞ୍ଚୁକ, ଗତକାଲି ପହିଲି ପଞ୍ଚୁକ ଥିଲା, ଧବଳେଶ୍ୱରରେ ପ୍ରବଳ ଜନସମାଗମ ରହିଥିଲା। କିନ୍ତୁ ଆଜି ଯେହେତୁ ଦ୍ୱିତୀୟ ପଞ୍ଚୁକ ରହିଛି, ସେତେ ମାତ୍ରାରେ ଆଜି ଭିଡ଼ ଦେଖିବାକୁ ମିଳିନଥିବା ବେଳେ କିନ୍ତୁ ଆସନ୍ତାକାଲି ଯେଉଁ ରହୁଛି 21 ତାରିଖ, ତ କାଲି ଧବଳେଶ୍ୱର ପୀଠରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। କାରଣ ଗତକାଲି ହେଉଛି ବାବା ଧବଳେଶ୍ୱରଙ୍କର ବଡ଼ ଓଷା ଏବଂ ଏଇ ଯେଉଁ ଗଜ ଭୋଗ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବିଳମ୍ବିତ ରାତ୍ରିରେ ଗୋଟିଏ ରାତି 1 ସମୟରେ ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରସିଦ୍ଧ ଗଜ ଭୋଗ ଲାଗି ହେବ ଏବଂ ଏହି ଗଜ ଭୋଗ ଲାଗି ହେବା ପରେ ଭକ୍ତମାନଙ୍କୁ ବିତରଣ କରାଯିବ। ଏବଂ ଏଇ ଯେଉଁ ବାବା ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ମହାନଦୀରେ ନିକ୍ଷେପ କଲା ପରେ ଯାଇକି ଭକ୍ତମାନେ ଏହି ଗଜ ଭୋଗ ପାଇଥାନ୍ତି। ଏହି ଗଜ ଭୋଗ ପାଇବା ପାଇଁ ଆଜି ରାତି, ଗତକାଲି ରାତ୍ରିରେ ପ୍ରବଳ ଜନସମାଗମ ରହିବ। ଲୋକମାନେ ରାତି ଅନିଦ୍ରା ହେଇ ବାବା ଧବଳେଶ୍ୱରଙ୍କର ଯେଉଁ ଗଜ ଭୋଗ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ଧବଳେଶ୍ୱର ଯେଉଁ ପୂଜକ ପରିବାର ରହିଛନ୍ତି, ପୂଜକ ପରିବାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏଇ ବାବା ଧବଳେଶ୍ୱରଙ୍କର ଗଜ ଭୋଗ ପ୍ରସ୍ତୁତିରେ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବା ପାଇଁ ପୂଜକ ମଧ୍ୟ ଲାଗିଛନ୍ତି।
ବର୍ତ୍ତମାନ।
ଅନ୍ୟପଟେ ପ୍ରଶାସନ ମଧ୍ୟ ଭକ୍ତଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବା ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଅନୁଗୁଳ ଥାନା ଶାବଳଭଙ୍ଗା ଗାଁରେ ମା ଓ ଦୁଇ ପୁଅ ପୋଡ଼ିଯିବା ଘଟଣାରେ ଆଜି ଆଉ ଜଣେ ପୁଅର ମୃତ୍ୟୁ ହୋଇଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ଅଭିମନ୍ୟୁ ବେହେରା ଓ ରାହୁଲ ବେହେରା। ସେହିପରି ମା ଲିଲି ମଣିଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଲିଲି ମଣି ଓ ତାଙ୍କ ଦୁଇ ପୁଅ ନିଆଁରେ ପୋଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ପାରିବାରିକ କଳହରୁ ଲିଲି ମଣି ଦୁଇ ପୁଅଙ୍କ ଦେହରେ କିରାସିନି ଢାଳି ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ। ମାତ୍ର ଲିଲି ମଣିଙ୍କ ପରିବାର ଲୋକେ ପାଲଟା ଅଭିଯୋଗ କରିଥିଲେ। ଲିଲିମଣିଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା ବୋଲି ସେମାନେ ଅଭିଯୋଗ ଆଣିଥିଲେ। ପୋଲିସ ଏ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଗତକାଲି ଯେଉଁଭଳି ଭାବରେ ଅନୁଗୁଳରେ ଶାବଳଭଙ୍ଗା ଗାଁରେ ମା ଓ ଦୁଇ ପୁଅଙ୍କର ପୋଡ଼ି ଯିବା ଘଟଣା ସାମ୍ନାକୁ ଆସିଥିଲା, ଆଜି ଆଉ ଜଣେ ପୁଅର ମୃତ୍ୟୁ ହୋଇଥିବା ନେଇ ଖବର ପହଞ୍ଚୁଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ମୃତକମାନେ ହେଉଛନ୍ତି ଅଭିମନ୍ୟୁ ବେହେରା ଏବଂ ରାହୁଲ ବେହେରା। ସେହିପରି ମା ଲିଲି ମଣିଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ସୂଚନା ରହିଛି। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।